ଆଶିଷ କୁମାର ଦାସ ଓରଫ ଗୁଲୁଆଙ୍କ ସହିତ ଆପଣଙ୍କର ପ୍ରଥମ ଦେଖା ପରିଚୟ କେବେ ଆଉ କେମିତି ଆରମ୍ଭ ହେଲା?
ତାଙ୍କର ମୋର ପ୍ରଥମ ଦେଖା ହେଇଥିଲା ସବ୍ୟସାଚୀ ଭାଇ, ଯିଏ ଆମର ଆକ୍ଟର ହିରୋ ଅଛନ୍ତି।
ସବ୍ୟସାଚୀ ମିଶ୍ର।
ଆଜ୍ଞା। ତାଙ୍କର ବର୍ଥଡେରେ ଦେଖା ହେଇଥିଲା। ସିଏ ମୋତେ ପ୍ରାୟ ସବୁ ଜାଗାରେ ଡାକନ୍ତି, because ମୁଁ ଯୋଉ ବାଇକ୍ ଚଲାଉଥିଲି, ସିଏ ମୋତେ ସେବେଠୁ ଜାଣିଥିଲେ।
ଗୋଟେ ସାହସୀ ଝିଅ ଭାବରେ ଗୋଟେ ପରିଚୟ ଥିଲା।
ତ ସିଏ ଆଣ୍ଡ ଅପରିଚିତା, ସରି, ଆମର ଅର୍ଚିତା ମ୍ୟାମ୍ ବି, ସିଏ ବି ମୋତେ ସବୁ ଜାଗାରେ ଡାକନ୍ତି ଏଇ ବାଇକ୍ ଇଏ ଯୋଗୁଁ। ତ ମୁଁ ସେଥିପାଇଁ ସେ ଡାକିଥିଲେ, ମୁଁ ଯାଇଥିଲି। ତାପରେ ଇଏ ଆସିଥିଲେ। ଇଏ ଗୋଟେ ଜାଗାରେ ସାଇଡ୍ ହେଇକି ବସୁଥିଲେ, ତାଙ୍କ ସାଥିରେ ବେଶୀ କେହି କଥା ହେଉନଥିଲେ। ତ ମୁଁ ସେତେବେଳକୁ ପୁରା ମୋର ତ ହାବ ଢାବ ସବୁ ପୁଅ ପିଲାଙ୍କ ଭଳି। ମୁଁ ତାଙ୍କୁ ପଚାରିଲି, "ତମ ନାଁ କ'ଣ?" ସେ କହିଲେ, "ଆଶିଷ କୁମାର ଦାସ।" ମୁଁ କହିଲି, "ଗଞ୍ଜେଇ ଫଞ୍ଜେଇ ଟାଣିଛ କି? ଆଗେ କ'ଣ ନାଲି ଦେଖାଯାଉଛି?" ନା, "ନାଇଁ ନାଇଁ ମ୍ୟାଡ଼ାମ୍, ମୁଁ ସେସବୁ କିଛି ଟାଣେନି।" ତାଙ୍କର ଜଣେ ଫଟୋଗ୍ରାଫର ଥିଲେ ବିକାଶ ଭାଇ। ମୁଁ କହିଲି, "ଭାଇ, ତାଙ୍କର ଗୋଟେ ଫଟୋ ଉଠେଇଲ, ଏକା ବସିଛନ୍ତି, ସମସ୍ତେ ଆସୁଛନ୍ତି ନା, ମୁଁ ସମସ୍ତଙ୍କ ହାତରେ ଟାଇମ୍ ସ୍ପେଣ୍ଡ କରୁଛି, କାଳେ କିଏ ଖରାପ ନ ଭାବୁ, କିଏ
ମାନେ ପରିବେଶଟାକୁ ଟିକେ cool କରିବା ପାଇଁ।
ଆଜ୍ଞା। ତ ସେଠି ମୁଁ କହିଲି, "ଭାଇ, ଆଙ୍କର ଗୋଟେ ଫଟୋ ଉଠାଅ।" ମୁଁ କହିଲି, "ତମ ନାଁଟା କ'ଣ?" ନା, "ଆଶିଷ କୁମାର ଦାସ।" ମୁଁ କହିଲି, "ଫଟୋ ପହଞ୍ଚିଯିବ, ବ୍ୟସ୍ତ ହୁଅନି।" ତ ଏଇ ଟାଇପ୍ର ମୋର ବିହେଭ୍ ଥିଲା। ତ ତାପରେ ତାଙ୍କ ଫଟୋ ଯାହା ଆସିଲା, ମୁଁ ତାଙ୍କୁ ପଠେଇ ଦେଇଥିଲି, ସେତିକି କଥା। ତାପରେ ବହୁତ ଦିନ ଗଲା ଗଲା ଗଲା, ସିଏ ମୋତେ ତାଙ୍କ ଆଡ଼ୁ ହାଏ ହାଲୋ ମେସେଜ କରିବା ଷ୍ଟାର୍ଟ କରିଥିଲେ।